ଏପଟେ ବର୍ଷା ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ବର୍ଷା ସ୍ଥିତିକୁ ଆଖି ଆଗରେ ରଖି ଛୁଟି ଘୋଷଣା କରିଛନ୍ତି ଡିଏମ୍ ବା ଜିଲ୍ଲାପାଳ। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କଚ୍ଚା ଘର ଥିବା ହଷ୍ଟେଲ ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତରର ନିର୍ଦ୍ଦେଶ ରହିଛି। ପୁଣି ଥରେ କହି ରଖୁଛୁ, ବର୍ଷା ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ସବୁ ସ୍କୁଲର ଛୁଟି ଘୋଷଣା କରିଦିଆଯାଇଛି। ଜିଲ୍ଲାର ବର୍ଷା ସ୍ଥିତିକୁ ଦେଖି ଛୁଟି ଘୋଷଣା ଜିଲ୍ଲାପାଳ କରିଛନ୍ତି। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କଚ୍ଚା ଘର ଥିବା ହଷ୍ଟେଲ ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପଟେ ବର୍ଷା ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି। ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ବର୍ଷା ସ୍ଥିତିକୁ ଆଖି ଆଗରେ ରଖି ଛୁଟି ଘୋଷଣା କରିଛନ୍ତି ଡିଏମ୍ ବା ଜିଲ୍ଲାପାଳ। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କଚ୍ଚା ଘର ଥିବା ହଷ୍ଟେଲ ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତରର ନିର୍ଦ୍ଦେଶ ରହିଛି। ପୁଣି ଥରେ କହି ରଖୁଛୁ, ବର୍ଷା ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ସବୁ ସ୍କୁଲର ଛୁଟି ଘୋଷଣା କରିଦିଆଯାଇଛି। ଜିଲ୍ଲାର ବର୍ଷା ସ୍ଥିତିକୁ ଦେଖି ଛୁଟି ଘୋଷଣା ଜିଲ୍ଲାପାଳ କରିଛନ୍ତି। ଆସନ୍ତା 12 ଘଣ୍ଟାରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କଚ୍ଚା ଘର ଥିବା ହଷ୍ଟେଲ ଅନ୍ତେବାସୀମାନଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
Sri Sri University. Admission open.